Hey everyone, welcome to my YouTube channel AR Study. ପିଲାମାନେ, ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା OSSSC PO 2023ରେ ଆସିଥିବା ଓଡ଼ିଆର କ୍ୱେଶ୍ଚିନ୍ ଆନ୍ସର। ପିଲାମାନେ, ଟୋଟାଲ ଉପରେ ପିଲାମାନେ 35ଟା କ୍ୱେଶ୍ଚିନ୍ ଆସିଥିଲା 35 ମାର୍କର। ନେଗେଟିଭ ମାର୍କ ଥିଲା ପିଲାମାନେ, 0.5 ମାର୍କ ନେଗେଟିଭ ମାର୍କ ଥିଲା। ଠିକ ଅଛି? ତ ଟୋଟାଲ 35 ମାର୍କର ଆପଣମାନଙ୍କର କେତିକି ରହୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଭିଡ଼ିଓ ଶେଷରେ ଜଣେଇବେ। ଠିକ ଅଛି ପିଲାମାନେ? ଆଉ ଗୋଟେ କଥା ମଧ୍ୟ କହି ରଖୁଛି କି ପିଓର ବହୁତ ଶୀଘ୍ର ଭେକେନ୍ସି ଆସିବା ପାଇଁ ଯାଉଛି, କାରଣ 2027ରେ ପଞ୍ଚାୟତ ଇଲେକ୍ସନ ଅଛି, ତ ତା ପୂର୍ବରୁ ଭେକେନ୍ସି ଫିଲ୍ଅପ୍ ହେବ। ତ ପିଲାମାନେ, ଆପଣ ଏବେଠୁ ହିଁ ପଢ଼ାପଢ଼ି ଜାରି ରଖିଥାନ୍ତୁ। ଓକେ ପିଲାମାନେ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଦେଖିବା। କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ବାକ୍ୟର ଶେଷରେ କ'ଣ ଲାଗିଥାଏ? ଏପରି ଭାବରେ ଗୋଟେ ସିମ୍ବଲ ଲାଗିଥାଏ ପିଲାମାନେ। ଠିକ ଅଛି? ଯଦି ବିଭୂତି ସୂଚକ ହେଇଥାନ୍ତା ପିଲାମାନେ, ପୂର୍ଣ୍ଣଚ୍ଛେଦ। ପ୍ରଶ୍ନବାଚକ ହେଇଥିଲେ କ୍ୱେଶ୍ଚିନ୍ ମାର୍କ। ନାସ୍ତି ରହିଥିଲେ ପିଲାମାନେ, ନା କିମ୍ବା ନାହିଁ ଲେଖା ହେଇଥାନ୍ତା। ଠିକ ଅଛି? ଆମକୁ କଣ ଦରକାର? ବିଭୂତି ସୂଚକ, ସରି ପିଲାମାନେ, ବିସ୍ମୟ ସୂଚକ ବାକ୍ୟ। ତ ଦେଖନ୍ତୁ, ପ୍ରଥମ ବାକ୍ୟର ଅପସନ ଏ ରେ ପିଲାମାନେ ଅଛି ବିସ୍ମୟ ସୂଚକ ଚିହ୍ନ। ତ ଏଇଟା ସତରେ ତମେ ଆସିଛ, ଏଇଟା ହଉଛି ଆମର କଣ ପିଲାମାନେ? ବିସ୍ମୟ ସୂଚକ ବାକ୍ୟ। ବୁଝିହେଲା? ଓକେ, 42 ନମ୍ବର କଣ କହିଛି ପିଲାମାନେ? ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ? କର୍ତ୍ତା ପିଲାମାନେ, କର୍ତ୍ତା କଣ? ଯିଏ ଏଇ କାମଟିକୁ କରୁଛି। କ୍ରିୟା ସହିତ ଯଦି ଆମେ କିଏ ଲଗେଇକି ପ୍ରଶ୍ନ କଲେ ଉତ୍ତରରେ ଯାହା ମିଳେ, ତାକୁ ଆମେ କଣ କହିବା ପିଲାମାନେ? କର୍ତ୍ତା କହିବା। ତ କ୍ରିୟା ଏଠି କିଏ ପିଲାମାନେ? ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଏଠି କ୍ରିୟା କିଏ? ବଧ। ବଧ ସହିତ ଆମେ କଣ ଲଗେଇବା? କ୍ୱେଶ୍ଚିନ୍ କରିବା କିଏ? କିଏ ବଧ କରିଥିଲେ? କଣ ଆନ୍ସର ମିଳିଲା? ରାମଚନ୍ଦ୍ର। ଏଠି ରାମଚନ୍ଦ୍ର ହଉଛି କଣ ପିଲାମାନେ? କର୍ତ୍ତା। ମାନେ ଅପସନ ସି is correct. ବୁଝିହେଲା ନା ପିଲାମାନେ? ନେକ୍ସଟ ଆମର 43 ନମ୍ବର କଣ କହୁଛି ଦେଖନ୍ତୁ ପିଲାମାନେ। କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? କେତେ ପ୍ରକାର ବାକ୍ୟ ଅଛି ପିଲାମାନେ? ଗୋଟେ ହଉଛି ଆମର କଣ? ମୌଳିକ। ଆଉ ଗୋଟେ ହଉଛି ଯୌଗିକ। ନେକ୍ସଟ ଅଛି ପିଲାମାନେ ଜଟିଳ। ନେକ୍ସଟ ହଉଛି ଆମର ମିଶ୍ର ବାକ୍ୟ। ଠିକ ଅଛି? ମୌଳିକ ବାକ୍ୟ କାହାକୁ କୁହାଯାଏ ପିଲାମାନେ? ଗୋଟିଏ ମାତ୍ର ସମାପିକା କ୍ରିୟା ଯଦି ରହିଲା ବାକ୍ୟରେ, ଗୋଟିଏ ମାତ୍ର ସମାପିକା କ୍ରିୟା, ତାକୁ ଆମେ ମୌଳିକ ବାକ୍ୟ ବୋଲି କହିବା। ଯୌଗିକ ବାକ୍ୟ କାହାକୁ କୁହାଯାଏ ପିଲାମାନେ? ମୌଳିକ ବାକ୍ୟର ସମାହାରରେ ଯୋଉଟା ତିଆରି ହେଇଥିବ, ସେଟା ହଉଛି ଯୌଗିକ ବାକ୍ୟ। ଦୁଇ ବା ତତୋଧିକ ମୌଳିକ ବାକ୍ୟକୁ ନେଇ ଗଠିତ ବାକ୍ୟକୁ ଆମେ କଣ କହିବା ପିଲାମାନେ? ଯୌଗିକ ବାକ୍ୟ ବୋଲି କହିବା। ମନେ ରହିଲା? ସେଥିରେ କଣ ଲାଗିଥିବ ପିଲାମାନେ? ଓ ଲାଗିଥିବ, ଏବଂ ଲାଗିଥିବ। ଏଥିରୁ ଆମେ ବାକ୍ୟକୁ ଦେଖିକି ଜାଣିପାରିବା କି ବାକ୍ୟଟି ହଉଛି ଯୌଗିକ। ଜଟିଳ ବାକ୍ୟ କେମିତି ଜାଣିବା ପିଲାମାନେ? ଖଣ୍ଡ ବାକ୍ୟର, ବୁଝିଲା? ଖଣ୍ଡ ବାକ୍ୟର ସମାହାରକୁ କଣ କୁହାଯାଏ? ଜଟିଳ ବାକ୍ୟ। ଯେତେବେଳେ, ସେତେବେଳେ, ଯଦିଓ, କିନ୍ତୁ ଏସବୁ ଲାଗିଲା ମାନେ ଆମେ କଣ ଦେଖିବା ପିଲାମାନେ? ସେଇଟା ହଉଛି ଜଟିଳ ବାକ୍ୟ। ଓକେ, ଏବେ ଆମେ ଟିକେ ଅପସନ ଉପରକୁ ଯିବା ପିଲାମାନେ। କଣ ରହିଛି ଦେଖନ୍ତୁ। 43 ନମ୍ବର ଅପସନ ଏ କଣ ରହିଛି ପିଲାମାନେ? ବାପା କେବେ ଆଶା କରିନଥିଲେ ଯେ, ଯେ ଲାଗିଗଲା। ମୁଁ କହିଲି ଯେ ଲାଗିଲେ କି ବାକ୍ୟ ଏଇଟା? ଜଟିଳ ବାକ୍ୟ। କିନ୍ତୁ ଆମକୁ କ୍ୱେଶ୍ଚିନ୍ରେ ଅଛି ଯୌଗିକ ବାକ୍ୟ। ଆମ ସାହିତ୍ୟ ଶିକ୍ଷକ ଜ୍ଞାନୀ ବ୍ୟକ୍ତି, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଏଇଟା ହଉଛି ସରଳ ବାକ୍ୟ। ବୁଝିହେଲା? ପ୍ରବଣ ଜଣେ ଶିଳ୍ପୀ, ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ। ବୁଝିହେଲା? ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢିଲେ, ଓ ଦ୍ୱାରା ମୌଳିକ ବାକ୍ୟ ଗୁଡ଼ିକ ସଂଯୁକ୍ତ ହୋଇଛି। ତ ଏଇଟା ହଉଛି ଆମର କି ବାକ୍ୟ? ଯୌଗିକ ବାକ୍ୟ। Option D is correct. ଆଗକୁ ପିଲାମାନେ ନୋଟିଫିକେସନ ଆସିବ, ଏକ୍ଜାମ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇ ଦଉଛି, କୌଣସି ଆପଣଙ୍କର ଦ୍ୱନ୍ଦ୍ୱ ନ ରହୁ। ଠିକ ଅଛି? ଓକେ ପିଲାମାନେ, ଏବେ ଆସିବା ଆମେ କଣ 44 ଟୁ 48 ମଧ୍ୟରେ କଣ କହିଛି ପିଲାମାନେ ଆମକୁ? ଅଶୁଦ୍ଧି ବାକ୍ୟ ବା ଅଶୁଦ୍ଧ ଯାହା ଅଛି ଆମକୁ ଚିହ୍ନଟ କରିବା। ମାନେ ଟୋଟାଲ ଉପରେ ଅଶୁଦ୍ଧି ଉପରେ ଆସିଛି ପାଞ୍ଚଟି କ୍ୱେଶ୍ଚିନ୍ ଲାଷ୍ଟ ଟାଇମ୍ ପିଓରେ। ଓକେ, 44 ଗୋଟେ ଅଛି କଣ ପିଲାମାନେ? ସାହାଯ୍ୟ। ସାହାଯ୍ୟ କରେକ୍ଟ ଅଛି ନା ରଙ୍ଗ ଅଛି ପିଲାମାନେ? ଏଇଟା ପୁରା କରେକ୍ଟ ଅଛି, ରେଫ ଲାଗିବ ନାହିଁ। ଆମେ ସାଧାରଣତଃ ଓଡ଼ିଆରେ ସାହାଯ୍ୟ ଲେଖିଲେ ଏମିତି ଲେଖୁଛେ, କିନ୍ତୁ ଏଇଟା ହଉଛି ବନାନ ଅନୁସାରେ ଇନକରେକ୍ଟ ପିଲାମାନେ, ଏଇଟା ହଉଛି କରେକ୍ଟ। କିନ୍ତୁ ଆମକୁ ବାଛିବାର ଅଛି ଅଶୁଦ୍ଧ। ମନେ ରଖ, ଅଶୁଦ୍ଧ ବାଛିବାର ଅଛି।
ତାପରେ ଅଛି ପିଲାମାନେ କ'ଣ? ସାହସୀ। ବୁଝିଲା? ସାହସୀ। ସି ରେ ଅଛି ସାହସ, ଡି ରେ ଅଛି ସାହସ। ପିଲାମାନେ, ସାହସ ଆଉ ସାହସୀ ଏ ଦିଟା ଅଲଗା ଅଲଗା, ବୁଝିହେଲା? ସାହସ ଆଉ ସାହସୀ ମଧ୍ୟରେ ପୁରା ଭାରତ ଭାରତୀୟ ମଧ୍ୟରେ ଅଲଗା ନା ପିଲାମାନେ? ଭାରତଟା ହଉଛି ବିଶେଷ୍ୟ, ଭାରତୀୟଟା ହଉଛି କଣ? ବିଶେଷଣ। ସେମିତି ସାହସ ହଉଛି ବିଶେଷ୍ୟ ହେଲା ବେଳେ ସାହସୀ ହଉଛି ବିଶେଷଣ, ବୁଝିଲା? କିନ୍ତୁ ଡି ରେ ଅଛି ସାହସ। ଆମେ ଓଡ଼ିଆରେ ସାଧାରଣତଃ ବାକ୍ୟରେ କହିଲା ବେଳେ ଭୁଲ ଭାଲ ବନାନ ୟୁଜ କରୁଛେ। ସାହସ ଅଛି ସେ ପିଲାର ବହୁତ ବୋଲି କହିଦଉଛେ, କିନ୍ତୁ ସାହସ ନୁହଁ, ସାହସ। ବୁଝିହେଲା? ତ ଏଇଠି ଆମର କୋଉ ଅପସନଟା କରେକ୍ଟ ହବ ପିଲାମାନେ? ଆମର option number D is correct. ବୁଝିହେଲା? କରେକ୍ଟର ମିନିଂ କଣ ପିଲାମାନେ? ଅଶୁଦ୍ଧ। ଡି ଅଛି ଅଶୁଦ୍ଧ। ଏ ବନାନରେ ଠିକ ଅଛି, ବି ବନାନରେ ଠିକ ଅଛି, ସି ବନାନରେ ଠିକ ଅଛି, ସାହସଟା ବନାନ ଅନୁଯାୟୀ ଅଶୁଦ୍ଧ। ତ ଅପସନ ଡି ହଉଛି ଆମର ଆନ୍ସର ଏଠି। ଓକେ, 45 ନମ୍ବର, ଆଶିଷ, ମାର୍ଗଶିର, ଅନସୂୟା, ପୂଜାସ୍ପଦ। ପୂଜାସ୍ପଦ ପୁରା କରେକ୍ଟ ଅଛି ପିଲାମାନେ। ଅନସୂୟା ଠିକ ଅଛି, ମାର୍ଗଶିର ଠିକ ଅଛି ପିଲାମାନେ। ଆଶିଷଟା ଭୁଲ ଅଛି। ଏଟା କେମିତି ହବ? ଆ ସି ସ ଏ ଟାଇପର ହବ। ତ ଆମର ଏଠି ଆନ୍ସର କଣ ହବ ପିଲାମାନେ? ଆମ ଆନ୍ସର ହବ ଅପସନ ଏ is correct. ମାନେ ଅଶୁଦ୍ଧ ଅନୁଯାୟୀ ଏଇଟା ହବ ଆମର ଆନ୍ସର। ଏଇଟା ହଉଛି ଅଶୁଦ୍ଧ। ବୁଝିହେଲା? ନେକ୍ସଟ ଯିବା 46 ନମ୍ବର। କଣ କହିଛି ଦେଖନ୍ତୁ। 46 ନମ୍ବର, କୃପଣତା, ଉତ୍କର୍ଷତା, ସୁଜନତା, ପଟୁତା। ପିଲାମାନେ, ଉତ୍କର୍ଷତା ରେଫ ଲାଗିବନି। କଣ ହବ ଏଠି? ଉତ୍କର୍ଷ ହବ, ତା ଲାଗିବ ନାହିଁ, ଉତ୍କର୍ଷ। Okay, option B is correct. ମାନେ ଏଇଟା ଆମର କଣ ଅଛି? ଅଶୁଦ୍ଧ ଅଛି। କୃପଣଟା ଠିକ ଅଛି, ଏମିତି ହିଁ ହେବ କୃପଣତା। ନେକ୍ସଟ ଆମର ସୁଜନତାଟି ବି ଠିକ ଅଛି, ପଟୁତା ମଧ୍ୟ ଠିକ ଅଛି। ଉତ୍କର୍ଷତା ହବନି, ଉତ୍କର୍ଷ ହବ। ନେକ୍ସଟ କଣ ଅଛି ପିଲାମାନେ? 47, ଅଧିକାଂଶ ଲୋକ। ଠିକ ଅଛି ପିଲାମାନେ, ଅଧିକାଂଶ ଲୋକରେ କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲାଗିଲେ ଲୋକମାନେ ଲାଗିବନି, ଲୋକମାନେ ଲାଗିଲେ ପ୍ରତ୍ୟେକ ଲାଗିବନି। ଦିଟା ଯାକ କେବେ ଲାଗିବ କି ପିଲାମାନେ? ସିରେ ଦେଖନ୍ତୁ, ଲୋକମାନେ ଗୋଟେ ସିଙ୍ଗଲ ଅଛି, ପ୍ରତ୍ୟେକ ଲୋକ ଅଛି, କିନ୍ତୁ ଏଇଠି ମିଶେଇକି ଦେଇଦେଇଛି କଣ? ପ୍ରତ୍ୟେକ ଲୋକମାନେ, ଯୋଉଟା କି ଭୁଲ ଅଛି ପିଲାମାନେ। ବୁଝିହେଲା? ତ ଆମକୁ କଣ ହବ ପିଲାମାନେ? ଏଇଠି ଅଶୁଦ୍ଧ ଅନୁଯାୟୀ କୋଉ ଅପସନଟା ହବ? Option B is correct. Okay, next ଯିବା। ନିର୍ଦ୍ଦୋଷ, ନିରପରାଧ, ନିରୋଗୀ, ନିର୍ଧନ। ଦେଖନ୍ତୁ ପିଲାମାନେ, ନିର୍ଦ୍ଦୋଷ ଠିକ ଅଛି, ନିରପରାଧ ଠିକ ଅଛି, ନିର୍ଧନ ମଧ୍ୟ ଠିକ ଅଛି। ନିରୋଗୀ ପିଲାମାନେ ହବନି। କଣ ହବ? ନିରୋଗ। ଅଶୁଦ୍ଧ ଅନୁସାରେ କୋଉ ଅପସନଟି ହବ? ଅପସନ ସି ହବ ପିଲାମାନେ ଆମର ଆନ୍ସର। ବୁଝିହେଲା? ଅଶୁଦ୍ଧ ଉପରେ ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା। ଏଥିରେ କୌଣସି ଡାଉଟ ନାହିଁ ପିଲାମାନେ, ଆଗକୁ ଯିବା। ଓକେ, ଏବେ ଦେଖିବା ପିଲାମାନେ 49 ଟୁ 50ଟି ଶୁଦ୍ଧ ବାଛିବା ପାଇଁ ଆଉ ଚାରିଟା, ମାନେ ଟୋଟାଲ ଉପରେ ଶୁଦ୍ଧ ଅଶୁଦ୍ଧ ଉପରେ କେତୋଟି କ୍ୱେଶ୍ଚିନ୍ ପିଲାମାନେ? ନଅଟି କ୍ୱେଶ୍ଚିନ୍ ଆମେ ଦେଖିଲେ। ସେଟାରେ ପାଞ୍ଚଟା, ଏଇଟା ଚାରିଟା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି କଣ ରହିଛି ପିଲାମାନେ? ଷାଣ୍ମାସିକ। ଷାଣ୍ମାସିକ କୋଉ ଅପସନଟି ହବ, ଭଲ ଭାବରେ ଦେଖିକି କୁହନ୍ତୁ ପିଲାମାନେ। ଅପସନ ଏ ନା ଏ କୋଉ ସ ହବ? ଏ ସ ହବ ନା ଏ ସ ହବ ପିଲାମାନେ? ଷାଣ୍ମାସିକରେ ଏଇ ସ ହବ। କୋଉ ସ ହବ? ଏ ସ ହବ ପିଲାମାନେ। ତ ଅପସନ ବି କଟିଗଲା, ଅପସନ ଡି କଟିଗଲା। ତ ପିଲାମାନେ, ପ୍ରଥମେ ତ ପ ସ ହିଁ ହବ, ତ ଅପସନ ସି ମଧ୍ୟ କଟିଗଲା। ଆମର କୋଉ ଅପସନଟା ଆନ୍ସର ଆସିଲା? ଅପସନ ଏ ପୁରାପୁରି ଠିକ ଅଛି। ତାପରେ ଅଛି ପିଲାମାନେ ପ୍ରତିଯୋଗିତା। ତ ଏଥିରେ କୋଉଟା ହବ ପିଲାମାନେ? ପ୍ରତିଯୋଗିତାର ଶୁଦ୍ଧ ବନାନ କେମିତି? ଏମିତି ପିଲାମାନେ, ପ୍ର ତି, ତାପରେ ଜ ଗି, ଗରେ ଅର୍ସେଇ, not ଦୀର୍ଘଇ, ତା, ପ୍ରତିଯୋଗିତା, ମାନେ option B is correct. Next ଅଛି ପିଲାମାନେ ଭୁବନେଶ୍ୱର। ଏଇଟା ମଧ୍ୟ କିଏ କରେ ମାନେ ରଙ୍ଗ କରିବେନି, ସମସ୍ତଙ୍କୁ ଜଣାଥିବ ଭୁବନେଶ୍ୱର ବନାନ କେମିତି କେମିତି ପିଲାମାନେ। ଦେଖନ୍ତୁ, ଏଇଠି ଅଛି ଏ ସୋ, ଏ ସୋ ତ ହବନି। ନେକ୍ସଟ ଏ ସୋ ପିଲାମାନେ ହବ କି? ଭୁବନେଶ୍ୱର କୋଉଟା ହବ? ଏଇଟା, ମାନେ option C is correct. Next ଅଛି ଆମର କଣ ପିଲାମାନେ? ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ କେମିତି ଲେଖାଯାଏ ପିଲାମାନେ? ସରେ ସବୁବେଳେ କଣ ହବ? ଦୀର୍ଘଇ ତ, ଶୀତଳ ଷଷ୍ଠୀ। ଷଷ୍ଠୀ କେମିତି ଲେଖାଯାଏ? ଷଷ୍ଠରୁ ଷଷ୍ଠୀ। ଓକେ, କୋଉଠି ଅଛି? Option D is correct. ବାସ୍ ପିଲାମାନେ, ଆମେ ଆଜି କେତେଟା ଦେଖିଲେ ଶୁଦ୍ଧି ଅଶୁଦ୍ଧିରୁ କ୍ୱେଶ୍ଚିନ୍ ପିଓରେ ଆସିଥିଲା ନା ଟୋଟାଲ ଉପରେ ନୋଟ୍ ଆସିଥିଲା।
ଓକେ, ଏବେ ଆମେ ଯିବା ରୂଢ଼ି ଲୋକବାଣୀ ଉପରୁ କେତେଟା କ୍ୱେଶ୍ଚିନ୍ ଆସିଛି ଦେଖିବା। ତ 54 ନମ୍ବର କ'ଣ ଅଛି ଦେଖିବା ପିଲାମାନେ। ସରି, 53ରୁ ଷ୍ଟାର୍ଟ ହେଉଛି 56 ପର୍ଯ୍ୟନ୍ତ। ମାନେ ଟୋଟାଲ ଉପରେ କେତେଟା କ୍ୱେଶ୍ଚିନ୍ ଆସିଛି ରୂଢ଼ି ଲୋକବାଣୀରୁ? ଚାରିଟା କ୍ୱେଶ୍ଚିନ୍। ଭାଲୁ ଧରାଇବା। ଭାଲୁ ଧରାଇବାର ଅର୍ଥ କ'ଣ ପିଲାମାନେ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। Option A is correct. ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ଭାଲୁ ଧରାଇବା ସହିତ କୌଣସି ପ୍ରକାର କନେକ୍ସନ ହିଁ ନାହିଁ। ସର୍ବନାଶ କରିବା ନାହିଁ ପିଲାମାନେ, ଅନୁକୂଳ ବିଗାଡ଼ି ଯିବା ବି ହବନି। ଭାଲୁ ଧରାଇବା ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଓକେ, ନେକ୍ସଟ ଆମର 54 ନମ୍ବର କ'ଣ କହିଛି? ନଛଡ଼ ବନ୍ଧା। ପିଲାମାନେ, ନଛଡ଼ ବନ୍ଧା ଗୋଟେ ହଉଛି ଅତି ବିଶ୍ୱାସୀ, ଏଇଟା ତ ହବନି, କାଟିଦବା। ଗର୍ଭ ଭାଙ୍ଗିବା, ଗର୍ଭ ଭାଙ୍ଗିବା ମାନେ ଜକ ମୁହଁରେ ଲୁଣ, ଏଇଟା ମଧ୍ୟ ହବନି। ଆମ ପାଖେ ଦିଟା ଅପସନ ରହିଲା, ଅତି ଦୁଷ୍ଟ, ଏକ ଜିଦିଆ। ଏ ଭିତରୁ କଡ଼ା ହବ, ଭାବିଚିନ୍ତି ଆନ୍ସର କୁହନ୍ତୁ, କାରଣ ପିଲାମାନେ ଏଇଠି ହିଁ ଦ୍ୱନ୍ଦ୍ୱରେ ପଡ଼ନ୍ତି ଆଉ ଭୁଲ ମଧ୍ୟ କରନ୍ତି। ଠିକ ଅଛି, କଣ ହବ ପିଲାମାନେ? ନଛଡ଼ ବନ୍ଧା। ନଛଡ଼ ବନ୍ଧା ମାନେ ହବ ଏକଜିଦିଆ। ଅତି ଦୁଷ୍ଟ ହବନି ପିଲାମାନେ, ଏକଜିଦିଆ। ଏକଜିଦିଆ ମାନେ ହଉଛି ନଛଡ଼ ବନ୍ଧା। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ 54 ନମ୍ବର ସରିଲା, 55 ନମ୍ବର ପିଲାମାନେ ଆସିବା। ନେକ୍ସଟ ପିଲାମାନେ, 55 ନମ୍ବର, କୁହୁଡ଼ି ପହଁରିବା। କୁହୁଡ଼ି ତ ପହଁରି ପାରିବାନି। କୁହୁଡ଼ି ପଡ଼ିବାର ଅର୍ଥ ହଉଛି କ'ଣ କରିବା ପିଲାମାନେ? ବୃଥା ପରିଶ୍ରମ। Option C is correct. ବୁଝିହେଲା? ନେକ୍ସଟ 56 ନମ୍ବର ଦେଖନ୍ତୁ ପିଲାମାନେ, କ'ଣ ରହିଛି 56 ନମ୍ବର। ଚିତା କାଟିବା। ଚିତା କାଟିବା ମାନେ କ'ଣ ପିଲାମାନେ? ଅନ୍ୟକୁ ଠକିବା। ଇଜି ପଡ଼ିଥିଲା, ଚାରିଟା ଯାକ କ୍ୱେଶ୍ଚିନ୍ ଭଲ ଥିଲା ପିଲାମାନେ, ଇଜି ଥିଲା। ରୂଢ଼ିରୁ ଆସିଥିଲା କେତେଟା କ୍ୱେଶ୍ଚିନ୍ ଆମର? ଚାରିଟା କ୍ୱେଶ୍ଚିନ୍। ଏବେ ଆସିବା ଲୋକବାଣୀ। ଲୋକବାଣୀରୁ ମଧ୍ୟ କେତେଟା ଅଛି ପିଲାମାନେ? ଚାରିଟା କ୍ୱେଶ୍ଚିନ୍। ମାନେ ଟୋଟାଲ ଉପରେ ରୂଢ଼ି ଓ ଲୋକବାଣୀରୁ ଆଠଟା ଆସିଥିଲା, ଶୁଦ୍ଧି ଅଶୁଦ୍ଧିରୁ ଆସିଥିଲା ନଅଟା କ୍ୱେଶ୍ଚିନ୍। ବୁଝିହେଲା ପିଲାମାନେ? ଓକେ, ଲୋକବାଣୀ ଦେଖନ୍ତୁ କ'ଣ ରହିଛି। ଅସୁବିଧା ସମୟରେ ନିୟମ ନ ମାନି, ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅସୁବିଧା ସମୟରେ ମାନେ ଅକାଳେ ନିୟମ ନାସ୍ତି। ଅପସନ ଦେଖିଲେ ଆନ୍ସର ମିଳିଯାଉଛି, ଅକାଳେ ନିୟମ ନାସ୍ତି। Option A is correct. ବୁଝିହେଲା ନା ପିଲାମାନେ? ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି, ଏଇଟା ମଧ୍ୟ ଇଜି ଅଛି। ସଂକୁଚିତ ପରିବେଶରେ ମାନେ କୂପମଣ୍ଡୁକ ହେଲା। Option B is correct. Next ପିଲାମାନେ, 59 ନମ୍ବର କ'ଣ ରହିଛି? ଲୋକମୁଖରେ କଥା ବହୁ ଦୂର ପସରି ଯାଏ ମାନେ ତୁଣ୍ଡ ବାଇଦ ସହସ୍ର କୋଶ। Option C is correct. Sorry ପିଲାମାନେ ଟିକେ, ହଁ, ଅପସନ ସି is correct. ଗୁପ୍ତ କଥା ପ୍ରକଟ ହେବା ମାନେ ସଭାରେ ହାଣ୍ଡି ଭାଙ୍ଗିବା। ବହୁତ ଇଜି କ୍ୱେଶ୍ଚିନ୍ ଆସିଲା ଚାରିଟା ଯାକ। ତାଇରେ ଚାରିଟା, ଆଇରେ ଚାରିଟା, ଆଠଟା ଯାକ ପୁରା ଭଲ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ ଥିଲା ପିଲାମାନେ। ଠିକ ଅଛି, ଗୋଟେ ହିଁ ଖାଲି ଏକଜିଦିଆ ଆଉ ଅତି ଦୁଷ୍ଟଟା ଯୋଉ ସାର୍ ଟିକେ ନଛଡ଼ ବନ୍ଧଟା ଟିକେ ଏପଟ ସେପଟ ଥିଲା, ଦିଟା ଅପସନ ସିମିଲାର ଲାଗୁଥିଲା, କିନ୍ତୁ it's okay. Question ବହୁତ ଭଲ ଥିଲା ପିଲାମାନେ, ଇଜି କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ଦେଖିବା, 61 ଟୁ 65 ହେଉଛି ଅନୁବାଦ, ଟ୍ରାନ୍ସଲେସନରୁ ଆସିଥିଲା ପିଲାମାନେ। କେତେଟା କ୍ୱେଶ୍ଚିନ୍? ପାଞ୍ଚଟା କ୍ୱେଶ୍ଚିନ୍। ଠିକ ଅଛି, ଓକେ। ପ୍ରଥମେ କ'ଣ ଦେଇଛି ପିଲାମାନେ? On holidays I prefer to stay at home than going out. On holidays, holidays ମାନେ ହଲିଡେ ତ ନୁହଁ, ଛୁଟି ଦିନ। ତ ଅପସନ ସି ବି ଏମିତିରେ ହିଁ କଟିଗଲା, କାରଣ ଅପସନ ବି ରେ କ'ଣ ଅଛି ପିଲାମାନେ? ଅପସନ ବି ରେ ଅଛି ହୋଲି ଦିନ। ହୋଲି ଦିନ, ହଲିଡେଜ ମାନେ ହୋଲି ଦିନ କି ପିଲାମାନେ? ନା, ଅପସନ ବି କଟିଗଲା। ଆଉ ତିନିଟା ଅପସନ ରହିଲା ଏ, ସି, ଡି। ଏଲିମିନେଟ କଲେ ମୁଁ ଆନ୍ସର ମିଳିଯିବ। ଛୁଟି ଦିନରେ, ତାପରେ ଅଛି ଆଇ, କିନ୍ତୁ ଏଇଠି କୌଣସି ପ୍ରକାରେ ଆଇ ମାନେ ମୁଁ ନାହିଁ, ପୁରା ଲାଷ୍ଟ ଅଛି ପିଲାମାନେ। ମୁଁ ପସନ୍ଦ କରେ, କିନ୍ତୁ I subject ଆକାରରେ ଦେଇଛି, ତ ନାହିଁ, ଏଇଟା ମଧ୍ୟ କଟିଗଲା। ବୁଝିଲା? ତ ଦିଟା ଅପସନ ଆମ ପାଖରେ ରହିଲା ଏ ଆଉ ଡି। ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ। ଛୁଟି ଦିନରେ ମୁଁ ଘରେ ରହିବାକୁ ଓ ବାହାରକୁ, ଓ କୋଉଠୁ ଆସିଲା ପିଲାମାନେ? ଏଇଠି କିଛି ପ୍ରକାର ଓର କିଛି ସନ୍ଦେଶ ନାହିଁ। ତ ଏଣ୍ଡ ଦେଇଛି କି ନାଇଁ ନା? ତ option A is correct. Okay, on holidays I prefer to stay at home than going out. ମାନେ ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ। ଓକେ, 62 ନମ୍ବର ଦେଖନ୍ତୁ ପିଲାମାନେ, କ'ଣ କହିଛି? His ମାନେ କ'ଣ ପିଲାମାନେ? ତାର। ମୋ ସାଇକେଲ, ଏଇଟା କଟିଗଲା। ମୋ ସାଇକେଲ ଠାରୁ ସିଏ ଭଲ, କଟିଗଲା। ତାର ଦିଟା ଅପସନରେ ଅଛି, option A, option B. His bicycle is better than mine. Mine ମାନେ, ମାଇନ୍ ର ମିନିଂ କ'ଣ ପିଲାମାନେ? His bicycle is better than my bicycle. ତ ମାଇ ବାଇସାଇକେଲ ତ ଇଂଲିଶ ଲେଖା ହବନି, ସେ ଜାଗାରେ ଲେଖା ହବ ମାଇନ୍। ଓକେ, ତାର ସାଇକେଲ ମୋ ଠାରୁ ଭଲ। ମୋ ଠାରୁ ଭଲ ନାହିଁ ପିଲାମାନେ, ମୋ ସାଇକେଲ ଠାରୁ ଭଲ। ମାନେ ଅପସନ ଗୋଟେ ହିଁ ରହିଲା ବି।
ତାର ସାଇକେଲ ମୋ ସାଇକେଲ ଠାରୁ ବଡ଼ ଭଲ। ଏଇଟା ହିଁ ଆମର ଆନ୍ସର। ଓକେ, ନେକ୍ସଟ ଆମର 63 ନମ୍ବର କ'ଣ ରହିଛି ଦେଖନ୍ତୁ ପିଲାମାନେ। Don't let your family suffer for your negligence. Option କ'ଣ ଦେଇଛି? Don't let your, don't ଅଛି ତ ନାହିଁ। ତୁମ ପରିବାରକୁ ତୁମର ଅବହେଳା କରିବା ପାଇଁ ଦିଅ ନାହିଁ। ତୁମର ଅବହେଳା ନାହିଁ। କ'ଣ କହିଛି ପିଲାମାନେ? Don't let your family suffer for your negligence. ମୋର ନେଗ୍ଲିଜେନ୍ସ ପାଇଁ ମୋ ଫ୍ୟାମିଲି ଯେମିତି ସଫର ନ ହଉ, ତ ତୁମର ଅବହେଳା, ତ ଅପସନ୍ ଏ କ'ଣ ହେଲା ପିଲାମାନେ? କଟିଗଲା। ନେକ୍ସଟ ଅଛି ବି, ତୁମେ ଓ ତୁମ ପରିବାର କେହି କାହାକୁ, ଓ ଅଛି, କୁଆଡ଼େ ଆସିଲା? ଡି, ତୁମ ପରିବାର ଅବହେଳା ପାଇଁ ତୁମକୁ କଷ୍ଟ ଦିଅ ନାହିଁ, ବିଲକୁଲ ବି ନାହିଁ। ଅପସନ୍ ସି, ତୁମର ଅବହେଳା ପାଇଁ ତୁମ ପରିବାରକୁ କଷ୍ଟ ଦିଅ ନାହିଁ, ପରଫେକ୍ଟ ଆନ୍ସର। ଓକେ, ବଢିଆ କଥାଟା ପିଲାମାନେ, ସତ କଥା ବି। Don't let your family suffer for your negligence. ତୁମ ଅବହେଳା ପାଇଁ ତୁମ ପରିବାରକୁ କେବେ କଷ୍ଟ ଦିଅ ନାହିଁ, ପ୍ରକୃତରେ ଦେବେ ନାହିଁ। ବୁଝିହେଲା? ଓକେ, 64 ନମ୍ବର କ'ଣ ରହିଛି? He has been staying in Malkangiri since his childhood. ପିଲାମାନେ, ଟିକେ ଧ୍ୟାନ ଦେବେ, ହେଜ୍ ବିନ୍ ଅଛି। ହେଜ୍ ମାନେ ଏଇଟା କ'ଣ ପିଲାମାନେ? ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଅଛି। ହେଜ୍ ବିନ୍ କଣ୍ଟିନ୍ୟୁସ୍ ବା ପ୍ରୋଗ୍ରେସିଭରେ ଅଛି, ପ୍ରେଜେଣ୍ଟରେ ଅଛି। ବୁଝିଗଲା ତ? ଦେଖ ପିଲାମାନେ, ରହିଥିଲା କୁଆଡ଼େ ହେଲା? ପାଷ୍ଟ ପଳେଇ ଆସିଲା। ରହିଥିଲା, ପାଷ୍ଟ ପଳେଇ ଆସିଲା, ପ୍ରେଜେଣ୍ଟରେ ଅଛି। ରହୁଥିଲା, ରହି ଆସୁଅଛି। ଯେହେତୁ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତ ରହି ଆସୁଅଛି। ଯଦି କେବଳ ଟେନ୍ସକୁ ଧରିବେ, ଆନ୍ସର ପାଇଯିବେ। ବୁଝିଲା? Okay, option C is correct. ସେ ତାର ବାଲ୍ୟକାଳରୁ ମାଲକାନଗିରିରେ ରହି ଆସୁଅଛି। Option C is correct. ବୁଝିହେଲା? ନେକ୍ସଟ ପିଲାମାନେ, 65 ନମ୍ବର କ'ଣ ଅଛି? He called a taxi for me. He called, he ମାନେ ସେ ଲାଗିବ, ତ ଏଠି ସବଜେକ୍ଟ ହି ଅଛି, ତ ମୁଁ କୁଆଡ଼େ ଆସିଲା? ସେ, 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 ସେ। ଓକେ, ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା। ସେ ମତେ ଗୋଟେ ଟ୍ୟାକ୍ସି ବୋଲି ଡାକିଲା। ମତେ ଗୋଟେ ଟ୍ୟାକ୍ସି ବୋଲି ଡାକିଲା କ'ଣ ପିଲାମାନେ? ସେ ମତେ ଗୋଟେ ଟ୍ୟାକ୍ସି ଡାକିବା ପାଇଁ କହିଲା। ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା। Option D is answer. Okay ପିଲାମାନେ, ଆମେ ଏବେ ଦେଖିଲେ ଟ୍ରାନ୍ସଲେଟରୁ ଟୋଟାଲ ଉପରେ କେତେଟା କ୍ୱେଶ୍ଚିନ୍ ଆସିଥିଲା? ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା, ଇଂଲିଶ ଟୁ ଓଡ଼ିଆ ଅନୁବାଦ। ଏବେ ଆମେ ଯିବା କାହା ଉପରକୁ ପିଲାମାନେ? ଅନୁଚ୍ଛେଦ ଉପରୁ। 66 to 69 total ଉପରେ କେତେଟା କ୍ୱେଶ୍ଚିନ୍ ପିଲାମାନେ? ଚାରିଟା କ୍ୱେଶ୍ଚିନ୍ ଦେଖିବା। ପ୍ରଥମେ ପିଲାମାନେ, ଅନୁଚ୍ଛେଦଟା ପଢିଦବା। କ'ଣ କହିଛି? ରାଜସ୍ଥାନ ନାଗୌର ଜିଲ୍ଲାର ଦେଗାନା ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ଲିଥିୟମ ଭଣ୍ଡାର ସନ୍ଧାନ ମିଳିଛି। ଏହି ନୂତନ ଭଣ୍ଡାର ଆକାର ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ଆବିଷ୍କୃତ ଭଣ୍ଡାରଠୁ ବି ବହୁତ ବଡ଼। ମାନେ ପିଲାମାନେ, ଲିଥିୟମ ଭଣ୍ଡାର ସନ୍ଧାନ ଯୋଉ ମିଳିଛି କୋଉଠି? ରାଜସ୍ଥାନରେ ମିଳୁଛି। ସନ୍ଧାନଟା ମିଳିଛି ରାଜସ୍ଥାନରେ। ଆଗରୁ ମଧ୍ୟ ଅଛି କୋଉଠୁ? ଜାମ୍ମୁ କାଶ୍ମୀରରେ ମଧ୍ୟ ଥିଲା। ବୁଝିଲା? ତାଠୁ ଏଇଟା ବଡ଼। ମାନେ ଜାମ୍ମୁ କାଶ୍ମୀରରେ ମଧ୍ୟ ଥିଲା, ବର୍ତ୍ତମାନ ରାଜସ୍ଥାନରେ ମଧ୍ୟ ମିଳିଛି। ଜାମ୍ମୁ କାଶ୍ମୀରରେ ଆବିଷ୍କୃତ ଭଣ୍ଡାରରେ ଜାମ୍ମୁ କାଶ୍ମୀରରେ 5 ଟୁ 9 ନିୟୁତ ଟନ୍ ଲିଥିୟମ ଥିଲା ଆକଳନ କରାଯାଇଥିବା ବେଳେ ରାଜସ୍ଥାନର ଏହି ନୂତନ ଭଣ୍ଡାର ତାଠାରୁ ବହୁ ଅଧିକ ଲିଥିୟମ ମିଳିବ ବୋଲି ଆକଳନ କରାଯାଇଛି। ବୁଝିହେଲା ପିଲାମାନେ? ଜାମ୍ମୁ କାଶ୍ମୀରରୁ ଆମକୁ କେତେ ମିଳୁଛି? 5 ଟୁ 9 ନିୟୁତ ଟନ୍ ମିଳୁଛି। ତାଠୁ ଅଧିକ ମିଳିବ କୋଉଠି? ରାଜସ୍ଥାନରେ ବୋଲି ଆକଳନ କରାଯାଇଛି, ଆଗକୁ ମିଳିବ ବୋଲି। ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଦାବି କରିଛି ଯେ ଏହି ଭଣ୍ଡାରରେ ଥିବା ଲିଥିୟମ ପରିମାଣ ଭାରତର ମୋଟ ଚାହିଦା 80% ପୂରଣ କରିପାରିବ। ପୁରା ଭାରତର ଚାହିଦାକୁ ସେ କେତେ ପୂରଣ କରିପାରିବ? 80%। ଲିଥିୟମ ପାଇଁ ଚୀନ ଉପରେ ଭାରତର ନିର୍ଭରଶୀଳତା ରାଜସ୍ଥାନର ଏହି ନୂତନ ଭଣ୍ଡାର ହ୍ରାସ କରିବାରେ ସହାୟକ ହେବ। ତ ଆମେ ଲିଥିୟମ ପାଇଁ କାହା ଉପରେ ନିର୍ଭର ହଉଥିଲେ? ଚୀନ ଉପରେ। ଯେହେତୁ ଏବେ ରାଜସ୍ଥାନର ଆମର ଅନୁସନ୍ଧାନ ମିଳିଛି ଲିଥିୟମ ଅଛି ବୋଲି, ଆଉ ଆମେ ଚୀନ ଉପରେ ନିର୍ଭର ହବାର ଯୋଉ ଭଣ୍ଡାର ଉପରେ ନିର୍ଭରତା ଟିକେ କମିଯିବ। ଲିଥିୟମ ହେଉଛି ଏକ ଅଣଲୌହ ଧାତୁ, ଯାହା ମୋବାଇଲ, ଲାପଟପ୍, ତାପରେ ଇଲେକ୍ଟ୍ରିକ ଯାନ ଏବଂ ଅନ୍ୟ ଚାର୍ଜେବଲ ବ୍ୟାଟେରୀ ତିଆରିରେ ବ୍ୟବହୃତ ହୁଏ। କ'ଣ ପାଇଁ ବ୍ୟବହୃତ ହୁଏ ଲିଥିୟମଟା, ଏଟା ଲେଖା ହେଇଛି। ଲିଥିୟମ ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ବିଦେଶୀ ଯୋଗାଣ ଉପରେ ନିର୍ଭର କରୁଥିଲା, ନିର୍ଭରଶୀଳ, ବିଦେଶୀ ଯୋଗାଣ ଉପରେ ନିର୍ଭରଶୀଳ କରୁଥିଲା। ବୁଝିଲା? ଲିଥିୟମ ପାଇଁ ଭାରତ ନିଜ ଆବଶ୍ୟକତାର ଏକ ବଡ଼ ଭାଗ ବିଦେଶରୁ ଆମଦାନୀ କରେ। ଆବଶ୍ୟକତାର ବହୁତ ବଡ଼ ଭାଗ କ'ଣ କରେ ପିଲାମାନେ? ଆମଦାନୀ କରେ। ତ ଚୀନରୁ କେତେ ଆମଦାନୀର 53% ପରସେଣ୍ଟେଜ ଚୀନରୁ ଆମଦାନୀ ହୁଏ। ଚୀନରୁ ଅଧିକ ଭାଗ ଆସେ ଭାରତକୁ, 53 ପରସେଣ୍ଟେଜ। ଯଦି ଆମେ 20-21 କଥା ଦେଖିବା, 6000 କୋଟି ଆମଦାନୀ ହେଇଛି ଭାରତକୁ ଲିଥିୟମ। ସେଥିମଧ୍ୟରୁ ଚୀନ କେତେ ଦେଇଛି? 3500।
କୋଟି ଟଙ୍କାର ଆମଦାନୀ ଅନ୍ତର୍ଭୁକ୍ତ। ଚୀନର କେବଳ 3500 ଅଛି, ଟୋଟାଲ ହେଇଥିଲା 6000 କୋଟି। ବୁଝିହେଲା? ଓକେ, ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି ଦେଖନ୍ତୁ ପିଲାମାନେ। ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ ଭଣ୍ଡାର କଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଏଇଠି ଗୋଟେ ୱାର୍ଡ ଅଛି, 80%। ଏହା ଭାରତର ମୋଟ, ଆମେ କଣ କରୁଛେ ପିଲା? ଆମଦାନୀ କରୁଛେ। ଭାରତ ଲିଥିୟମ ଯୋଉ ଦରକାର, କେମିତି ତାର ପୂରଣ ହଉଛି? ଅଧିକ ଚୀନରୁ ଆଣୁଛି। କେତେ? 3500 କୋଟି। ଟୋଟାଲ ଉପରେ 6000 କୋଟି ବାହାରୁ ହିଁ ଆସୁଛି। ତ ଏଥିରୁ କଣ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ, ଯୋଉ ଲିଥିୟମ ବାହାରିଛି ରାଜସ୍ଥାନର ନା, ସିଏ ଭାରତର ମୋଟ ଚାହିଦା 80% କଣ କରିପାରିବ? ପୂରଣ କରିପାରିବ। Option D is correct. ବୁଝିହେଲା? 66 ନମ୍ବର। ନେକ୍ସଟ ଯିବା ପିଲାମାନେ, 67 ନମ୍ବର କଣ କହିଛି ଦେଖନ୍ତୁ। 2021 ଆର୍ଥିକ ବର୍ଷରେ ପିଲାମାନେ, ମୁଁ କହିଥିଲି ଏବେ ଟିକେ ଆଗରୁ, 2021ରେ ଟୋଟାଲ ହଉଛି ପିଲାମାନେ 6000 କୋଟି କଣ ହଉଛି, ପୁରା ଦେଶରୁ ଆସୁଛି। ସେଥି ଭିତରୁ ଚୀନରୁ କେତେ ଆସୁଛି? 3500 କୋଟି। ବୁଝିହେଲା? କଣ କହିଛି? ଭାରତରେ କେତେ ଟଙ୍କା ଲିଥିୟମ ଚୀନ ବ୍ୟତୀତ, ଚୀନକୁ ଛାଡ଼ି ଦିଅନ୍ତୁ, ମାନେ ଏଟାକୁ ମାଇନସ୍ କରିଦିଅନ୍ତୁ, 0052 ଏତିକି କୋଟି ଅନ୍ୟ ଦେଶମାନଙ୍କ ଠାରୁ ଆମଦାନୀ କରିଥିଲା। Option C is correct. Okay, Bharat ଏହାର ଲିଥିୟମ ଆବଶ୍ୟକତାକୁ କିପରି ପୂରଣ କରୁଛି? ଆମଦାନୀ କରିକି। ବୁଝିହେଲା ନା? ବହୁ ମାତ୍ରାରେ ଆମଦାନୀ କରିକି ପୂରଣ କରୁଛି। Option A is correct. Next ପିଲାମାନେ, ପାରାଗ୍ରାଫର ଲାଷ୍ଟ ଅପସନ ହଉଛି, ଭାରତର କେଉଁ ରାଜ୍ୟରେ ଲିଥିୟମ ଧାତୁର ସନ୍ଧାନ ମିଳିଛି? ପିଲାମାନେ, ସନ୍ଧାନ ଯୋଉ ମିଳିଛି କେଉଁ ରାଜ୍ୟରେ? ଏମିତି ଯଦି ଦେଖିବା, ସନ୍ଧାନ ମିଳିଛି ମାନେ ରାଜସ୍ଥାନ। ଯଦି ପିଲାମାନେ, ମୁଁ ଜାଣିନି ଆନ୍ସର କିରେ କଣ ଦେଇଛି, ସନ୍ଧାନ ମିଳିଛି ମାନେ ରାଜସ୍ଥାନ। କିନ୍ତୁ ମୋଟ କୋଉ କୋଉ ରାଜ୍ୟରୁ ଆମକୁ ଲିଥିୟମ ପାଉଛେ କହିଲେ ଆମେ ବି ଲେଖିବା କଣ? ରାଜସ୍ଥାନ ଓ ଜାମ୍ମୁ କାଶ୍ମୀର। ଏଠି କେବଳ ସନ୍ଧାନ ମିଳିଛି କହିଛି ପିଲାମାନେ, ତ ସନ୍ଧାନ ମିଳିଛି କେବଳ ରାଜସ୍ଥାନରୁ। ଆଗରୁ ଥିଲା ଜାମ୍ମୁ କାଶ୍ମୀରରୁ, ଏବେ ସନ୍ଧାନ ମିଳିଲା ରାଜସ୍ଥାନରୁ। ତ ରାଜସ୍ଥାନ ଜାମ୍ମୁ କାଶ୍ମୀର ଦି ଜଣର ମିଶିକି ଭାରତକୁ କଣ କରିବେ ନା ଲିଥିୟମ ପ୍ରୋଭାଇଡ କରିବେ। 80% କୋଉଠୁ ମିଳିବ ପିଲାମାନେ? ଅନଲି ରାଜସ୍ଥାନରୁ ମିଳିବ ବୋଲି ଆମେ ପାରାଗ୍ରାଫରେ ପଢିଲେ। ଠିକ ଅଛି? ଓକେ ପିଲାମାନେ, ଏବେ ଆସିବା 70 ଟୁ 75, ମାନେ ପାଞ୍ଚଟା କ୍ୱେଶ୍ଚିନ୍ ଆଉ ଥରେ କଣ ଅଛି ପିଲାମାନେ? ଅନୁବାଦ ଉପରେ ଅଛି, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ। ଓକେ, ଏବେ ଟିକେ ଆଗରୁ ପାଞ୍ଚଟା ଦେଖିଥିଲେ, ଆଉ ପାଞ୍ଚଟା ଦେଇଛି। I have not yet in my life eaten any fruit sweeter than mango. Mango ଠାରୁ ଅଧିକ ଏମିତି ଯୋଉ ମିଠା ଥିବା ଫଳ ମୁଁ ଏବେ ପର୍ଯ୍ୟନ୍ତ ମୋ ଲାଇଫରେ ଖାଇ ନାହିଁ। ଓକେ ପିଲାମାନେ, ଦେଖନ୍ତୁ, ଆମ୍ବ ପରି ମିଠା ଫଳ ମୁଁ ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଖାଇ ପାରୁନାହିଁ। ପାରୁ ମାନେ କଣ ପିଲାମାନେ? କେନ୍। କେନ୍ର କୌଣସି ପ୍ରକାର ଏଠି ଚିହ୍ନ ବର୍ଣ୍ଣ ହିଁ ନାହିଁ, ତ ହବ ନାହିଁ। ନେକ୍ସଟ କଣ କହିଛି? ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବ ପରି ମିଠା ଫଳ ମୁଁ ଖାଇ ନାହିଁ। ହବ କି ପିଲାମାନେ? ବର୍ତ୍ତମାନ ସୁଦ୍ଧା ଖାଇନି ବୋଲି ସେ କହୁଛି କି? ଓକେ, ତ କଣ କହିଛି? I have not yet in my life eaten my any fruit sweeter than mango. ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବ ପରି ମିଠା ଫଳ ମୁଁ ଖାଇ ନାହିଁ। ଏଇଟା କିଛି ଖଟକି ଲାଗୁଛି ପିଲାମାନେ। ଆମ୍ବ ଠାରୁ ଅଧିକ ମିଠା ଫଳ, ମୋର ଦେନ୍ କହିଛି ନା, eaten any fruit sweeter than mango. ଆମ୍ବ ଠାରୁ ଅଧିକ ମିଠା ଫଳ ସେ ଖାଇ ନାହିଁ। ତ ଅପସନ ଡି ହବ ଆନ୍ସର ଆମର। ଠିକ ଅଛି? ସି ଆଉ ଡି ସିମିଲାର ଲାଗୁଛି ପିଲାମାନେ, କନଫ୍ୟୁଜ ହେବେନି, ଅପସନ ଡି ହବ ଆନ୍ସର। ଓକେ, 71 କଣ ରହିଛି ଦେଖିବା ପିଲାମାନେ। He does not like me as much as I like him. Like ଦେଇଛି ପିଲାମାନେ, ଏଠି ଅପସନ ଏ ରେ ଦେଇଛି ଭଲ। ଭଲ କୁଆଡେ ଆସିଲା? ତ ଅପସନ ଏ କଟିଗଲା। ସେ ମତେ ମୋ ଠାରୁ ଅଧିକ ପସନ୍ଦ କରେ ନାହିଁ। ମୋ ଠାରୁ ଅଧିକ, ଅଧିକ ଏଠି କିଛି ନାହିଁ ପିଲାମାନେ, ଅପସନ ଡି। ମୁଁ ତାକୁ ଯେତେ ପସନ୍ଦ କରେ, ସେ ମତେ ସେତେ ପସନ୍ଦ କରେନି। ଇଏ ସିମ୍ପଲ ମିନିଂ। ଅପସନ ବି ହଉଛି ଆମର ଆନ୍ସର। ଓକେ, ନେକ୍ସଟ ଯିବା 72 କଣ ରହିଛି ଦେଖନ୍ତୁ ପିଲାମାନେ। Mighty Himalaya and vast Indian Ocean bound India in north and south. Mighty Himalaya ଅଛି କୋଉଠି? ନର୍ଥରେ, ଆଉ ଭାଷ୍ଟ ଇଣ୍ଡିଆନ ଓସନ୍ସ ଅଛି ସାଉଥରେ। ଠିକ ଅଛି, ଦେଖିବା ଅପସନରେ। ଭାରତ ଉତ୍ତର ଦକ୍ଷିଣରେ ସୁଉଚ୍ଚ ହିମାଳୟ ଓ ବିରାଟ ଭାରତ ମହାସାଗରକୁ ବାନ୍ଧି ରଖିଛି। ଅପସନ ଏ ଅଛି ପିଲାମାନେ। ଅପସନ ସି, ସୁଉଚ୍ଚ ହିମାଳୟ ଓ ବିରାଟ ଭାରତ ମହାସାଗର ଭାରତକୁ ଉତ୍ତର ବା ଦକ୍ଷିଣ ହୋଇ ବାନ୍ଧି ରଖିଛି। ଦକ୍ଷିଣ ହୋଇ ଟିକେ ଖଟକି ଲାଗୁଛି ପିଲାମାନେ। ନେକ୍ସଟ ବି ଦେଖିବା। ସୁଉଚ୍ଚ ହିମାଳୟ ଉତ୍ତରରେ, ବିରାଟ ଭାରତ ମହାସାଗର ଦକ୍ଷିଣରେ ଭାରତ ବାନ୍ଧି ହୋଇ ରହିଛି। ଉତ୍ତରରେ ସୁଉଚ୍ଚ ହିମାଳୟ ଓ ଦକ୍ଷିଣରେ ବିରାଟ ମହାସାଗର ଭାରତକୁ ବାନ୍ଧି ରଖିଛି। କରେକ୍ଟ ଆନ୍ସର ଅପସନ ଡି ହେଉଛି ଆମର ଆନ୍ସର। ଓକେ, ବୁଝିହେଲା? ନେକ୍ସଟ ଯିବା 73। Seek happiness in Whatever you do, small or big, ତମେ ଯାହା ଛୋଟ ହଉ କି ବଡ଼, ଯାହା ବି କରୁଛ ପିଲାମାନେ, ସେଥିରେ ଖୁସି ରହିବା ଦରକାର। କ'ଣ ଦେଇଛି ଅପସନ୍ ଏ 73ର? ଛୋଟ ବା ବଡ଼ ଯାହା ବି କରୁଛ, ସେଥିରେ ଖୁସି ହେବା ପାଇଁ ଚେଷ୍ଟା କର, ରାଇଟ୍? ଏକଦମ correct answer. Okay, option A is correct. Next ପିଲାମାନେ, 74. I will talk about my sister's marriage with my father after she returns. She ପିଲାମାନେ, she returns ମାନେ ସିଷ୍ଟର ଅଫିସରୁ ଫେରିଲା ପରେ। ମୋ ବାପା ଅଫିସରୁ ଫେରିବା ପରେ, ମୋ ବାପା ନୁହଁ, she returns ତ ମୋ ଭଉଣୀ ଅଫିସରୁ ଫେରିବା ପରେ, ଏଇଟା ବି ହେଇପାରେ। ମୋ ଭଉଣୀ ଅଫିସରୁ ଏଇଟା ବି ହେଇପାରେ। ମୋ ବାପା ଅଫିସରୁ ହବନି। ତ ଆମେ ଦେଖିବା ବି ସି ଭିତରୁ କୋଉଟା ଆନ୍ସର ହବ। ମୋ ଭଉଣୀ ଅଫିସରୁ ଫେରିବା ପରେ ମୁଁ ବାପାଙ୍କ ସହ ତା ବାହାଘର ବିଷୟରେ କଥା ହେବି। ପରଫେକ୍ଟ। ମୋ ଭଉଣୀ ଅଫିସରୁ ଫେରିବା ପରେ ମୁଁ ମୋ ଭଉଣୀ ଓ ବାପାଙ୍କ ସହିତ ତା ବାହାଘର ସହିତ ବିଷୟରେ କଥା ହେବି। କୁହନ୍ତୁ ପିଲାମାନେ, ଏଇଠି ଆନ୍ସର କ'ଣ ହବ? ଏଠି କ'ଣ କହିଛି? I will talk about my sister's marriage with my father, ମୋ ବାପାଙ୍କ ସହିତ କଥା ହେବି। ବୁଝିହେଲା ତ ପିଲାମାନେ? ଏଇଠି କ'ଣ ଦେଇଛି? ମୁଁ ମୋ ଭଉଣୀ ଓ ବାପାଙ୍କ ବୋଥ୍ ସହିତ ସେ କହୁନି, କେବଳ ମୋ ବାପାଙ୍କ ସହିତ କଥା ହେବି। ତ ଅପସନ୍ ସି ହବ ଆମର ପରଫେକ୍ଟ ଆନ୍ସର। ବୁଝିହେଲା? ଅପସନ୍ ସି ହଉଛି ପରଫେକ୍ଟ ଆନ୍ସର, ଅପସନ୍ ସି ପିଲାମାନେ। ଠିକ ଅଛି? Not option A, option C ହଉଛି ଆମର ଆନ୍ସର। ଓକେ, ନେକ୍ସଟ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିଦବା। People have started leaving. ପିଲାମାନେ, ଏଠି ଲିଭିଂ ଦେଖିକି ବହୁତ ପିଲା ଏଠି କନଫ୍ୟୁଜ ହେବେ। ଗୋଟେ ହେଉଛି LEAVING, living, ଆଉ ଗୋଟେ ହେଉଛି LIVING, living. ଏଇଟା ମାନେ ହେଉଛି ପିଲାମାନେ ବାସ କରିବା। ଏ ଲିଭିଂ ମାନେ ହେଉଛି କ'ଣ କରିବା? ଛାଡ଼ିବା। ଜାଗାଟାକୁ କ'ଣ କରିବା ନା ଛାଡ଼ିବା ବା ଲିଭ୍ କରିବା ଯୋଉ କହୁଛନ୍ତି ଆମେ। ଓକେ, ଦେଖନ୍ତୁ ପିଲାମାନେ, ରହୁଥିଲେ। ଆଉ ଗୋଟେ କ'ଣ ଅଛି? ଅନ୍ୟମାନେ ଛାଡ଼ି ଲୋକମାନେ ରହିବା ଆରମ୍ଭ କଲେଣି। ଯଦି ଏଇ ଲିଭିଂ ଥାନ୍ତା, ଆମେ ଅପସନକୁ ଦେଖିଥାନ୍ତେ। କିନ୍ତୁ ଆମକୁ କୋଉ ଅପସନରେ ଅଛି? LEAVI ମାନେ ଛାଡ଼ିବା। ତ ଅପସନ ଡି ଆଉ ସି ଏଲିମିନେଟ୍ ହେଇଗଲା। ଆଉ କ'ଣ ରହିଲା ପିଲାମାନେ? ଏ, ଲୋକମାନେ କିଛି ବର୍ଷ ତଳୁ ଏଇ ଜାଗାକୁ ଛାଡ଼ିବା ଆରମ୍ଭ କଲେଣି। ଲୋକମାନେ କିଛି ବର୍ଷ ତଳେ ଏଇ ଜାଗାକୁ ଛାଡ଼ି ଅନ୍ୟ ଆଡ଼େ ଛାଡ଼ି ପଳେଇଲେ କି କୁଆଡ଼େ ଗଲେ, ଏଠି କିଛି ମେନସନ ନାହିଁ। ତ ଆମର ଅପସନ ଏ ଆଗ ହଉଛି ପିଲାମାନେ ପରଫେକ୍ଟ ଆନ୍ସର। ଲୋକମାନେ କିଛି ବର୍ଷ ତଳୁ ଏଇ ଜାଗାକୁ ଛାଡ଼ିବା ଆରମ୍ଭ କଲେଣି। ଠିକ ଅଛି? ଠିକ ଅଛି ପିଲାମାନେ, ଆମର ଟୋଟାଲ ଉପରେ 35ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନଙ୍କର କେତେ ଆନ୍ସର ରହିଲା, କେତେ ଆପଣ କରେକ୍ଟ କଲେ, ଏ ଭିତରୁ ମୋତେ ନିଶ୍ଚୟ ଜଣେଇବେ। ପିଓରେ ବହୁତ ଭଲ କ୍ୱେଶ୍ଚିନ୍ ଆସିଥିଲା, ୟାଠୁ ବି ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆସିବ ପିଲାମାନେ ଆଗକୁ। ତ ପ୍ରିପାରେସନ୍ ଆପଣଙ୍କର ଜାରି ରଖନ୍ତୁ। ଠିକ ଅଛି? ପୁଣି ଥରେ ଦେଖା ହେବ ପିଲାମାନେ ଆଉ ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ନେଇ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।